ଆଜି ହେଉଛି ଯୋଡ଼ା ଶ୍ରାବଣର ଶେଷ ସୋମବାର। ସଂକ୍ରାନ୍ତି ଠାରୁ ସଂକ୍ରାନ୍ତି ବ୍ରତ ପାଳନ କରୁଥିବା ଭକ୍ତଙ୍କ ପାଇଁ ଆଜି ଶ୍ରାବଣର ଶେଷ ସୋମବାର। ଏଥିପାଇଁ ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଶହ ଶହ ବୋଲବମ୍ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ବ୍ୟାରିକେଡ୍ରେ ଲମ୍ବା ଲାଇନ୍ରେ ରହି ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି କରୁଛନ୍ତି ଭକ୍ତ। ଶୃଙ୍ଖଳିତ ଜଳଲାଗି ପାଇଁ ପୋଲିସ ପ୍ରଶାସନ ତରଫରୁ ମନ୍ଦିର ସମେତ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି।
ବାବାଙ୍କ ଉପରୁ ଭରସା କରେ। ମୋର ପିଲାପିଲି ହେଉନଥିଲେ ବୋଲି 8 ବର୍ଷ ହେଲାଣି ମାନସିକ କରିଥିଲି। ମୋର ଝିଅଟି ହେଲା, ମୋ ମନସ୍କାମନା ପୂରଣ ହେଲା, ଆସି ପାଣି ଢାଳିକି ଗଲି।
ଏଠି ଆସିକି ପହଞ୍ଚିକି ବହୁତ ଖୁସି ଲାଗିଲା ବାବାଙ୍କୁ ଭଲସେ ଦର୍ଶନ କରିକି। ପୁରା ଫାଙ୍କା ଥିଲା ରାତିରେ, ରାତିରେ ବି ଦର୍ଶନ କଲୁ, ସକାଳେ ବି ଟିକେ ଦର୍ଶନ କଲୁ, ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ।
ଦୂରଦୂରାନ୍ତରୁ ଆସନ୍ତି, ମାନେ ବହୁତ ବାଟ ଚାଲି ଚାଲି ଆସନ୍ତି। ଆଉ ଯେତେ ତାଙ୍କର ମାନସିକ ରଖନ୍ତି, କେଉଁମାନେ ରଖନ୍ତି 12 ସୋମବାର, କେଉଁମାନେ ରଖନ୍ତି ତାଙ୍କର ମାନସିକ ଥରେ ଥରେ କରନ୍ତି। ତ ମୁଁ ତ ଆସିଥିଲି, ମୋର ଗୋଟେ ଥିଲା ମୋ ମାଆଙ୍କର ମାନସିକ ପାଇଁ ଆସିଥିଲି। ତ ମୁଁ ବହୁତ ଢାଳିକି ବହୁତ ଖୁସି ମନେ କରୁଛି।
ଆଜି ଶ୍ରାବଣର ଶେଷ ସୋମବାର। ଏଥିପାଇଁ ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଶହ ଶହ ବୋଲବମ୍ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ବ୍ୟାରିକେଡ୍ରେ ଲମ୍ବା ଲାଇନ୍ରେ ରହି ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି କରୁଛନ୍ତି ଭକ୍ତ। ଶୃଙ୍ଖଳିତ ଜଳଲାଗି ପାଇଁ ପୋଲିସ ପ୍ରଶାସନ ତରଫରୁ ମନ୍ଦିର ସମେତ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି।
ବାବାଙ୍କ ଉପରୁ ଭରସା କରେ। ମୋର ପିଲାପିଲି ହେଉନଥିଲେ ବୋଲି 8 ବର୍ଷ ହେଲାଣି ମାନସିକ କରିଥିଲି। ମୋର ଝିଅଟି ହେଲା, ମୋ ମନସ୍କାମନା ପୂରଣ ହେଲା, ଆସି ପାଣି ଢାଳିକି ଗଲି।
ଏଠି ଆସିକି ପହଞ୍ଚିକି ବହୁତ ଖୁସି ଲାଗିଲା ବାବାଙ୍କୁ ଭଲସେ ଦର୍ଶନ କରିକି। ପୁରା ଫାଙ୍କା ଥିଲା ରାତିରେ, ରାତିରେ ବି ଦର୍ଶନ କଲୁ, ସକାଳେ ବି ଟିକେ ଦର୍ଶନ କଲୁ, ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ।
ଦୂରଦୂରାନ୍ତରୁ ଆସନ୍ତି, ମାନେ ବହୁତ ବାଟ ଚାଲି ଚାଲି ଆସନ୍ତି। ଆଉ ଯେତେ ତାଙ୍କର ମାନସିକ ରଖନ୍ତି, କେଉଁମାନେ ରଖନ୍ତି 12 ସୋମବାର, କେଉଁମାନେ ରଖନ୍ତି ତାଙ୍କର ମାନସିକ ଥରେ ଥରେ କରନ୍ତି। ତ ମୁଁ ତ ଆସିଥିଲି, ମୋର ଗୋଟେ ଥିଲା ମୋ ମାଆଙ୍କର ମାନସିକ ପାଇଁ ଆସିଥିଲି। ତ ମୁଁ ବହୁତ ଢାଳିକି ବହୁତ ଖୁସି ମନେ କରୁଛି।
ଆଜି ଶ୍ରାବଣର ଶେଷ ସୋମବାର। ଏଥିପାଇଁ ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଶହ ଶହ ବୋଲବମ୍ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ବ୍ୟାରିକେଡ୍ରେ ଲମ୍ବା ଲାଇନ୍ରେ ରହି ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି କରୁଛନ୍ତି ଭକ୍ତ। ଶୃଙ୍ଖଳିତ ଜଳଲାଗି ପାଇଁ ପୋଲିସ ପ୍ରଶାସନ ତରଫରୁ ମନ୍ଦିର ସମେତ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି।
ବାବାଙ୍କ ଉପରୁ ଭରସା କରେ। ମୋର ପିଲାପିଲି ହେଉନଥିଲେ ବୋଲି 8 ବର୍ଷ ହେଲାଣି ମାନସିକ କରିଥିଲି। ମୋର ଝିଅଟି ହେଲା, ମୋ ମନସ୍କାମନା ପୂରଣ ହେଲା, ଆସି ପାଣି ଢାଳିକି ଗଲି।
ଏଠି ଆସିକି ପହଞ୍ଚିକି ବହୁତ ଖୁସି ଲାଗିଲା ବାବାଙ୍କୁ ଭଲସେ ଦର୍ଶନ କରିକି। ପୁରା ଫାଙ୍କା ଥିଲା ରାତିରେ, ରାତିରେ ବି ଦର୍ଶନ କଲୁ, ସକାଳେ ବି ଟିକେ ଦର୍ଶନ କଲୁ, ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ।
ଦୂରଦୂରାନ୍ତରୁ ଆସନ୍ତି, ମାନେ ବହୁତ ବାଟ ଚାଲି ଚାଲି ଆସନ୍ତି। ଆଉ ଯେତେ ତାଙ୍କର ମାନସିକ ରଖନ୍ତି, କେଉଁମାନେ ରଖନ୍ତି 12 ସୋମବାର, କେଉଁମାନେ ରଖନ୍ତି ତାଙ୍କର ମାନସିକ ଥରେ ଥରେ କରନ୍ତି। ତ ମୁଁ ତ ଆସିଥିଲି, ମୋର ଗୋଟେ ଥିଲା ମୋ ମାଆଙ୍କର ମାନସିକ ପାଇଁ ଆସିଥିଲି। ତ ମୁଁ ବହୁତ ଢାଳିକି ବହୁତ ଖୁସି ମନେ କରୁଛି।